ସଙ୍ଗୀତ ବିନା ଜୀବନ ମୂଲ୍ୟ ଅଧୁରା, ନିଶ୍ଚୟ ଏହା ହିଁ ବାସ୍ତବତା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳରେ ଜନ୍ମିତ ଇଞ୍ଜିନିୟର ସାଗର ବାବୁ ଗଢ଼ି ତୋଳିଛନ୍ତି ଏକ ବିଦ୍ୟାଳୟ, ଯାହାର ନାମ ରଖିଛନ୍ତି ସୁର ସାଗର ସଙ୍ଗୀତ ବିଦ୍ୟାଳୟ। ନିଜ ଗାଁ ତଣ୍ଡିକୂଳରେ ଏକ ସ୍କୁଲ ଦୀର୍ଘ ଦିନ ତଳେ ଖୋଲିଥିବା ବେଳେ ଆଜି ବରିକିନାରେ ଏହି ବିଦ୍ୟାଳୟର ଏକ ବ୍ରାଞ୍ଚ ଖୋଲିଛନ୍ତି। ଏହି ବିଦ୍ୟାଳୟକୁ ଓଡ଼ିଶାର ଜନପ୍ରିୟ ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତ ଯୋଶୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ହେଉଛି କଳାର ରାଜ୍ୟ ଆଉ ଏହି ସଂସ୍କୃତି ହେଉଛି ପ୍ରଭୁ ଜଗନ୍ନାଥ ସହିତ ଜଡ଼ିତ ବୋଲି ନିଜ ପ୍ରତିକ୍ରିୟାରେ ଶାଶ୍ୱତ ଯୋଶୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଅନେକ ସଙ୍ଗୀତ ପ୍ରେମୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ଆଜି ମୁଁ ବୋରିକିନା ଆସିଛି ଏବଂ ଆଜି ସୁର ସାଗର ସଙ୍ଗୀତ ବିଦ୍ୟାଳୟ ଯେଉଁଟା ଅଛି, ଯେଉଁଟା ତଣ୍ଡିକୂଳରେ ଅଛି, ତାର ଦ୍ୱିତୀୟ ବ୍ରାଞ୍ଚ ଏଠି ଓପନିଂ ହେଲା ବୋରିକିନାରେ। ଆଉ ମୋତେ ବେଶୀ ଖୁସି ଲାଗୁଛି ଯେ ଆଜି ପ୍ରଥମ ଥର ପାଇଁ ମୁଁ ମା ଶାରଳାଙ୍କର ଦର୍ଶନ କଲି ଏବଂ ମାଆଙ୍କର ଦର୍ଶନ ପରେ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କଲି ଏବଂ ସବୁଠୁ ବେଶୀ ଖୁସି ଲାଗିଲା ଯେ ବୋରିକିନାର ଆଜି ଯେତିକି ଜନସାଧାରଣ ଅଛନ୍ତି, ସମସ୍ତେ ଅପେକ୍ଷା କରିକି ବସିଥିଲେ ଯେ ମୋର ନୃତ୍ୟ ଏବଂ ମୋର ଯେଉଁ ଛନ୍ଦ ଅଛି ତାକୁ ଦେଖିବା ପାଇଁ। ଏବଂ ମୋତେ ବେଶୀ ଖୁସି ଲାଗିଲା ଯେ ଆଜି ମ୍ୟାଡ଼ାମ୍ ସରପଞ୍ଚ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେତିକି ଜଣ ଆଜି ମଞ୍ଚରେ ଉପସ୍ଥିତ ଥିଲେ, ସମସ୍ତେ ଜଣେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ତାଙ୍କର ବ୍ୟକ୍ତିତ୍ୱ ପାଖରେ ସବୁ କଳା ଏବଂ ସାଧନାର ଗୋଟେ ଗୋଟେ ଛାପ ସେମାନେ ଛାଡ଼ିକି ଯାଇଛନ୍ତି। ଏଠି ଛୁଆମାନଙ୍କର କେମିତି ପ୍ରଚାର ଏବଂ ପ୍ରସାର ହେଇପାରିବ, ଓଡ଼ିଶୀ ନୃତ୍ୟ, ଛାନ୍ଦ, ଚମ୍ପୁ, ଜଣାଣର କେମିତି ପ୍ରଚାର ପ୍ରସାର ହେଇପାରିବ, ନୃତ୍ୟ ଏବଂ ସଙ୍ଗୀତ ବାଦ୍ୟର କେମିତି ପ୍ରଚାର ଏବଂ ପ୍ରସାର ହେଇପାରିବ, ଆଉ ଆମ ଛୁଆମାନେ ଜଗତସିଂହପୁର କେମିତି ବିଶ୍ୱ ଦରବାରରେ ନିଜର କଳା ସ୍ଥାପନ କରିପାରିବେ, ତାର ପ୍ରଚେଷ୍ଟା କରିବା ପାଇଁ ସାଗର ବାବୁ ହୁଅନ୍ତୁ କିମ୍ବା ତ୍ରିଲୋଚନ ପାଢ଼ୀ ମହୋଦୟ ହୁଅନ୍ତୁ, ସେମାନେ ଗୋଟେ ସୁନ୍ଦର ଅନୁଷ୍ଠାନ ଏଠି ତିଆରି କରିଛନ୍ତି। ଏବଂ ମୋର ବୋଧେ ଗୁରୁ ଦାୟିତ୍ୱ, ସେମାନେ ଭାବିଛନ୍ତି ଯେ ମୋ ଭଳିଆ ଯଦି ନୃତ୍ୟଶିଳ୍ପୀ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବେ, ତାହେଲେ ଏଇ ଜାଗାର ଏବଂ ଏଇ ପରିବେଶର ପ୍ରଚାର ଏବଂ ପ୍ରସାର ହେଇପାରିବ। ଆଜ୍ଞା, ମୋ ଜୀବନ ସାରା ମୁଁ ଏବଂ ମହାପ୍ରଭୁଙ୍କ କଥା ଶୁଣିଛି ଏବଂ ଜାଣିଛି, ଜଗନ୍ନାଥଙ୍କ କୃପା ଯଦି ରହିବ ତାହେଲେ ସବୁକିଛି ହେଇପାରିବ। ଆଶା କରୁଛି ଏଇ ଅଞ୍ଚଳର ବିକାଶ ହେଇପାରିବ ଏବଂ କଳା ସଂସ୍କୃତିର ଜାଗା ହେଇପାରିବ ବୋରିକିନା। ବହୁତ ବହୁତ ଧନ୍ୟବାଦ।
ଆପଣ ଆମେ ଦେଖି ଗୋଟେ କଥା କହିବେ ଯେ ଓଡ଼ିଶା ହେଉଛି ସଂସ୍କୃତିର ଦେଶ।
ଆଜ୍ଞା। ଆଜ୍ଞା।
ସଙ୍ଗୀତ ଆଉ ନୃତ୍ୟ ଏ ଦୁଇଟା ଓଡ଼ିଶାର ପରସ୍ପର ଭାବେ ଅଙ୍ଗାଙ୍ଗୀ ଜଡ଼ିତ। ଓଡ଼ିଶାର କ'ଣ କହିବେ ଓଡ଼ିଶାବାସୀ?
ୱେଲ୍, ଓଡ଼ିଶାବାସୀ ତ ଆଜ୍ଞା ଆମର କଳା ଏବଂ ସଂସ୍କୃତି ତିଆରି କରିଛନ୍ତି, ମହାପ୍ରଭୁ ଏଟାକୁ ସଂସ୍କୃତିକୁ ତିଆରି କରିଛନ୍ତି ଏବଂ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର ପାଇଁ ଗୁରୁମାନେ ଅଛନ୍ତି ଏବଂ ସଙ୍ଗୀତର ପ୍ରଚାର ପ୍ରସାର କରିବା ପାଇଁ ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି। ୟା ପାଇଁ ଯେଉଁଭଳିଆ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପ୍ଲାନିଂ ଅଛି, ଯେହେତୁ ଆମେ ଜନନାୟକ ତିଆରି କରିଛୁ, ନୂଆ ସରକାରଙ୍କୁ ତିଆରି କରିଛୁ, ସରକାରଙ୍କର ବହୁ ଆଭିମୁଖ୍ୟ ରହିଛି ୟାକୁ ନେଇକି କେମିତି ପ୍ରଚାର ଏବଂ ପ୍ରସାର କରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ପ୍ରବାସୀ ଭାରତୀୟ ମହୋତ୍ସବ କି ସାରା ୱାର୍ଲଡର ପ୍ରବାସୀମାନଙ୍କୁ ଆମେ ଏଠି ଦେଖିଲୁ ଏବଂ ଗୋଟେ ଜିନିଷ ମୁଁ ଦେଖିଲି ସେଠି ଯେ ଓଡ଼ିଆ ଅସ୍ମିତାର ଜିନିଷକୁ ମୁଁ ଦେଖିବାକୁ ପାଇଲି ଏବଂ ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁ, ଜଣାଣ ସାଙ୍ଗରେ ଓଡ଼ିଶୀ ନୃତ୍ୟର ଏବଂ ପ୍ରଚାର ଏବଂ ପ୍ରସାର ହେଇଛି। ମୁକ୍ତେଶ୍ୱର ଦେଖନ୍ତୁ, ରାଜାରାଣୀ ଦେଖନ୍ତୁ, ସବୁ ଜାଗାରେ ଓଡ଼ିଆର କଥା, ଓଡ଼ିଆ ଭାଷା ସାହିତ୍ୟର କଥା। ତ ସେଇଥିପାଇଁ ମୋତେ ଲାଗୁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସେଫ୍ ଆଣ୍ଡ ଷ୍ଟେଡ଼ି ଏବଂ ଆମ କଲଚରଟା ବହୁତ ଆଗକୁ ଯିବ, ଆହୁରି ଆଗକୁ ଯିବ।
ମୁଁ ବହୁତ ଖୁସି ଓ ଆନନ୍ଦିତ ଯେ ଆମ ବୋରିକିନା ପଞ୍ଚାୟତର ଡୋଭାଲଠାରେ ଦ୍ୱିତୀୟ ଅନୁଷ୍ଠାନ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଉଦ୍ଘାଟନ ଉତ୍ସବ। ଏହି ଉତ୍ସବରେ ମୁଁ ମୋର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିଛି ଯେ ସେମାନେ ସମସ୍ତେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଏହି ନାଚ ଗୀତରେ ନିଶ୍ଚୟ ଭାବରେ ତାକୁ ସାମିଲ କରିବେ। ଏବଂ ଆମର ଆଗରୁ ଯେଉଁମାନେ ଥିଲେ ଓଡ଼ିଶୀ ଡ୍ୟାନ୍ସର ମାନେ, ସୁଜାତା ମହାପାତ୍ର ହୁଅନ୍ତୁ କି ଅରୁଣା ମହାନ୍ତି ହୁଅନ୍ତୁ, କେଳୁଚରଣ ମହାପାତ୍ର ସେ ତ ଚାଲିଗଲେଣି, ମିନତୀ ମିଶ୍ର, ଏଇମାନଙ୍କ ଭଳି ଆମର ପଞ୍ଚାୟତରୁ ବାହାରି ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଲାଭ କରିବେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କୃତଜ୍ଞତା ଜ୍ଞାପନ କରୁଛି ଏବଂ କାମନା କରୁଛି ଯେ ମୋ ପଞ୍ଚାୟତର ଛୁଆମାନେ କେମିତି ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ ଏବଂ ମୋ ପଞ୍ଚାୟତର, ଜିଲ୍ଲାର, ଦେଶର ଏବଂ ଏମିତିକି ଆନ୍ତର୍ଜାତୀୟ ସ୍ତରରେ ନାଁ କମାନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଭରସା ରଖୁଛି।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।